ସମିତି ବୈଠକକୁ ଯାଇ ହଟହଟା ହେଲେ ପରଜଙ୍ଗ ବିଧାୟକ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସମିତି କାର୍ଯ୍ୟାଳୟ ଫାଟକ ସମ୍ମୁଖରେ। ସୂଚନା ମୁତାବକ, ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ସ୍ଥାନୀୟ ବିଧାୟକ, ସାଂସଦକୁ ନେଇ ପ୍ରଥମ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ବିଧାୟକ ନୃସିଂହ ସାହୁଙ୍କୁ ପ୍ରଶ୍ନ କରିଥିଲେ ସେଠାରେ ଉପସ୍ଥିତ ଥିବା କିଛି ସରପଞ୍ଚ ଓ ସମିତି ସଭ୍ୟ। ତେବେ ଏନେଇ ବିଧାୟକ ମୁହଁ ଖୋଲିନଥିବା ବେଳେ ସମାନ ପ୍ରସଙ୍ଗ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକଙ୍କ ଗାଡ଼ି ସମ୍ମୁଖରେ ଧାରଣା ଦେବା ସହ ତାଙ୍କ ଗାଡ଼ିକୁ ଅଟକାଇ ଦାବି ଜଣାଇଥିଲେ ସାଧାରଣ ଲୋକେ। ତେବେ ବିଧାୟକ ଗାଡ଼ିରୁ ଓହ୍ଲାଇ ନଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ବିଧାୟକ ଗାଡ଼ିକୁ ରାସ୍ତା ଛାଡ଼ିଥିଲେ ଲୋକେ। ତେବେ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକ ଏ ବିଷୟରେ ମୁହଁ ନ ଖୋଲିବା ଅତ୍ୟନ୍ତ ଦୁର୍ଭାଗ୍ୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।